ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା। ଏଠି ନା ଅଛି କଳକାରଖାନା, ନା ଅଛି ଶିଳ୍ପ ପ୍ରତିଷ୍ଠାନ। ଏଠାକାର ଲୋକମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରି ନିଜ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। କାଁ ଭାଁ ରବି ଫସଲ କରୁଥିବା ବେଳେ ସମସ୍ତେ ଖରିଫ ଫସଲକୁ ଚାହିଁ ବସିଥାନ୍ତି। ତେବେ ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଛି। ଫଳରେ ଧାନ ବିଲ ଏବଂ ତଳି ଘେରି ସବୁ ଫାଟି ଆଁ କଲାଣି। ତେଣୁ ଚଳିତ ବର୍ଷ ଚାଷୀମାନେ ବର୍ଷା ଅଭାବରୁ କେମିତି ଚାଷ କରିବେ, ସେହି ଚିନ୍ତା ସେମାନଙ୍କୁ ଘେରିଛି। ଅନ୍ୟପକ୍ଷରେ ଘରେ ସାଇତି ରଖିଥିବା ବିହନକୁ କିଏ ବିଲରେ ବୁଣି ଧାନ ଗଛ କଲେଣି ତ କେହି ତଳି ମଧ୍ୟ ପ୍ରସ୍ତୁତ କରି ବିଲକୁ ହଳ ମଧ୍ୟ କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ନଦୀ ନାଳ ମଧ୍ୟ ଶୁଖିଲା ପଡ଼ିଛି। ତେବେ ପୂର୍ବ ବର୍ଷମାନଙ୍କରେ ଏତେବେଳକୁ 50% ଚାଷ କାମ ସରିଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ କାମ ଆଗକୁ ବଢ଼ିପାରୁନାହିଁ। ତେଣୁ ଯଦି ଏକ ସପ୍ତାହ ଭିତରେ ବର୍ଷା ନ ହୁଏ, ତେବେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେବା ସୁନିଶ୍ଚିତ।
ମୁଁ ତ ଜଣେ ଚାଷୀ, ଆଉ ଚାଷବାସ ତ ନାହିଁ, ବର୍ଷା ତ ହେଉନାହିଁ, ଆଉ ତଳି ଗୁଡ଼ା ସବୁ ଫାଟିଗଲାନି। ଯେତେ ଏତେ ହାଇବ୍ରିଡ଼ ଧାନ ଏତେ ଦାମରେ କିଣା ହେଇଛି, ଚାଷ ନାହିଁ କି ଇଏ ନାହିଁ, ପାଣି ନାହିଁ, ଆଉ ବହୁତ ଅସୁବିଧାରେ ପଡ଼ୁଛି। ମାଟି ଫାଟିକିରି ଆଁ କଲାନି। ଆଉ ଯେକୌଣସି ସରକାରୀ ସୁବିଧା ଯଦି ମିଳିବ ତ ମିଳିବ, ନହେଲେ ଆଉ କ'ଣ କରିବା? ଅସୁବିଧା ତ ବହୁତ ହେଇକି ପଡ଼ିଛି, ମାଟି ପୁରା ଫାଟିଯାଇଛି, ଆଉ ବର୍ଷା ତ ନାହିଁ, ଆଉ ଚାଷ କେମିତି କ'ଣ ହେବ ସେଇଟା ଆଉ ତ ଜାଣି ହେଉନି। ଏ ବର୍ଷ ବହୁତ ଲେଟ୍ରେ ବି ହେଉଛି, ଏ ବର୍ଷ ପାଣି ନାହିଁ, କିଛି ସୁବିଧା ନାହିଁ, ଆଉ କ'ଣ କରିବା କୁହନ୍ତୁ? ଗୋଟେ ଧାନ ହେଲେ ତ ଆମେ ପରିବାର ପ୍ରତିପୋଷଣ କରିବା, ସେମିତି ତ କିଛି ନାହିଁ, ଏ ଅସୁବିଧା ହେଉଛି। ଆଉ
ଚାଷବାସ ମାନେ ବର୍ଷା ତ ନାହିଁ। ଥରେ ବର୍ଷା ହେଇଥିଲା, ତଳି ପକେଇଲୁ, ଧାନ ଯାହା ବୁଣାବୁଣି ହେଇଥିଲା ସେଗୁଡ଼ା ବି ମାନେ ପୁରା ଶୁଖିକିରି ଫାଳ ଫାଳ ହେଇଗଲାଣି। ଆଉ ତାପରେ ତଳି ଦିଆହେଲା ପରେ ସେଗୁଡ଼ା ବି ପାଣି ଆଉ ନାହିଁ, ପୁରା ଯାନ୍ତି ମାନେ ପୁରା ଇଏ ହେଇଯାଇଛି, ମରିଗଲାଣି। ଆଉ ତାପରେ ଦେଖନ୍ତୁ ନା, ଆମେ ଋଣ କରିଛୁ, ଲୋନ୍ କରିଛୁ, ତ ସେ ବିଷୟରେ ମାନେ ଯାହା ହେଉଛି, ଆଉ ଏମିତି ଚାଷ ହେଲେ ଆମେ ଆଉ କିଟା କରିବୁ ଅଧିକା? ବିହନ ତ ଏଠି ଆମର ତ ଜଳସେଚନର ସୁବିଧା ବି କିଛି ନାହିଁ। ଯାହା ହେବ ମାନେ ମେସିନ୍ ମାଧ୍ୟମରେ, ଯେ ମେସିନ୍ ଆଉ କରିବ, ବର୍ଷା ପାଣିରେ ନି ଯାହା ହେବ ହେବ। ଟାଇମ୍ ବି ଗଡ଼ିଗଲାଣି। ଧରନ୍ତୁ ତଳି ତ 20, 25, 30 ଦିନ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି। ତାପରେ ଆଉ କିଛି ନାହିଁ ସେମିତି ସୁବିଧା। ସରକାରୀ ସୁବିଧା ବି ତ କାହିଁ ସେମିତି ନାହିଁ। ଆମ ନିଶ୍ଚିନ୍ତପୁରଟାକୁ କିଛି ଆଉ ସେମିତି ପାଣିର ସୁବିଧା ବି କିଛି ସେମିତି କିଛି ନାହିଁ। ସେଇଟା ଆମକୁ ଅଡ଼ୁଆ ହେଉଛି ଆଉ।
ତେବେ ଏନେଇ ଶୁକ୍ରୁଳି ବ୍ଲକ ସହକାରୀ କୃଷି ଅଧିକାରୀ କହିଛନ୍ତି, ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ 50% କମ୍ ବର୍ଷା ହୋଇଛି। ତେବେ ଯଦି ଆଗକୁ ବର୍ଷା ସ୍ୱାଭାବିକ ନ ହୁଏ, ତାହେଲେ ମରୁଡ଼ି ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ସେ ସୂଚନା ଦେଇଥିଲେ।
ହଁ, ବର୍ତ୍ତମାନ ଗତ ବର୍ଷ ତୁଳନାରେ ଏ ବର୍ଷ 50% ବର୍ଷା କମ୍ ହେଇଛି, ଯାହାଫଳରେ ଚାଷର ବହୁତ ପଛେଇ ଯାଇଛି। ରୁଆ ବିଉଡ଼ା କାମ ଟିକେ ବନ୍ଦ ହେଇଯାଇଛି। ଏମିତି ଯଦି ଜାରି ରୁହେ, ଚାଷର ବହୁତ କ୍ଷତି ହେବାର ସମ୍ଭାବନା ଅଛି।
ପାଣି ତ ନାହିଁ, ବର୍ଷା ନାହିଁ, ସରକାର ତରଫରୁ କିଛି ଅଛି କି ବ୍ୟବସ୍ଥା ଯେ ଜଳସେଚନ କରିକି ସେଗୁଡ଼ା ରୁଆ ବିଡ଼ା କରିବା ଭଳିଆ ବ୍ୟବସ୍ଥା ଅଛି?
ଏପର୍ଯ୍ୟନ୍ତ ଶୁକ୍ଳି ବ୍ଲକ ତ ସେ 80% ଲୋକ ବର୍ଷା ଉପରେ ନିର୍ଭର କରନ୍ତି। ଏଠି ସେମିତି କିଛି ବିଶେଷ କିଛି ସୁବିଧା, ଜଳସେଚନ ସୁବିଧା କିଛି ନାହିଁ। ଅଳ୍ପ କିଛି ଯାହା କିଛି ଅଛି, ଅଳ୍ପ କିଛି ଅଛି, ସେଥିରେ ଅଳ୍ପ କିଛି ଉପକୃତ ହେଉଛନ୍ତି ଆଉ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।